ଆମେ ଫାଇନାଲି ଆସିକି ଜଗଦଲପୁରରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା। ସୋ ଗାଇସ୍, ଆମେ ଖାଇପିଇ ସାରିକି ଏବେ ବାହାରିଲୁ ଚିତ୍ରକୂଟ ପାଇଁ ବସିଲୁ କ୍ୟାବ୍। ସୋ
Friends, Jay Jagannath, welcome back to new fresh vlog. So ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆମେ ଏବେ ବାହାରିଲୁ, ଟାଇମ୍ ହେଇଗଲାଣି 6:30। ଆମର ଟାଉନସିପ୍ କାମ ଅଛି, ଦେନ୍ ଆମେ ଯିବୁ ଷ୍ଟେସନ୍। ଆଣ୍ଡ ଆମେ କେଉଁଠିକି ଯାଉଛୁ କ'ଣ ଆପଣମାନେ ଆଗକୁ ଦେଖିବେ, ତ ଭିଡ଼ିଓରେ ଏମିତି ଷ୍ଟାର୍ଟିଂ ହେଇକି ଥାଆନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଧରିଛି ବ୍ୟାଗ୍ ଅଛି, ଚାଲନ୍ତୁ ଯିବା। ତ ଗାଇସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ଝାରସୁଗୁଡ଼ା ଷ୍ଟେସନରେ। ଟାଇମ୍ କେତେଟା ହେଇଛି?
6:45।
7:45 ହେଇଛି। ଏବେ ଆସିଗଲାଣି ଆମ ଟ୍ରେନ୍।
The next day.
ଯିବୁ ଟିକେ ସୋ ଗାଇସ୍, ଆମେ ସକାଳୁ ଦେଖୁଛୁ ଆମେ ଏବେ ଉଠିକି ବ୍ରସ୍ କରିକି ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିସାରିଲୁ କୋରାପୁଟରେ। ଆଣ୍ଡ ଆମର ଦୁଇଟା ମିଡ଼ିଲ୍ ସିଟ୍ ଥିଲା। ସକାଳ ରାତିରେ ଆମେ ଶୋଇଥିଲୁ ଆଣ୍ଡ ଏବେ ତଳେ ବସିଛୁ ଆଣ୍ଡ ଭ୍ୟୁକୁ ଏନ୍ଜୟ କରୁଛୁ। କୋରାପୁଟ ଟିଫିନ୍ ସାରିଲୁ, ଏବେ ଜୟପୁର ବାହାରିଲୁ। ଅନ୍ the we ଅଛୁ। ବାଦାମ ଖାଇବା ଚାଲିଛି ଆଣ୍ଡ ଭ୍ୟୁ ଏନ୍ଜୟ କରାଯାଉଛି। ସେଇଟା Wow, nice, nice. ଆଇଫୋନଟାରେ ଆସିଲେ ହେଇଥାନ୍ତା ନା? ବାସ୍ କର। ଗାଇସ୍, ଆମେ ଏବେ ଜଗଦଲପୁରରେ ପହଞ୍ଚିଗଲୁ, ଆଉ 1 କିଲୋମିଟର୍ସ ଅଛି। ଟାଇମ୍ ତ ହେଇଗଲାଣି 10, 10:30। ଆମର ଆକ୍ଚୁଆଲି 10ଟାରେ ପହଞ୍ଚିବାର ଥିଲା, ଟାଇମ୍ ହେଇଗଲାଣି। କୁଆଡ଼େ କ'ଣ ଯିବୁ, ରୁମ୍ ନେବାର ଅଛି, ଦେନ୍ ଯିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଜଗଦଲପୁର। ଫାଇନାଲି ଆମେ ପହଞ୍ଚିଗଲୁ, ଆସିଗଲା ଷ୍ଟେସନ୍, ଚାଲନ୍ତୁ ଯିବା। ଗାଇସ୍, ଆମେ ଫାଇନାଲି ଆସିକି ଜଗଦଲପୁରରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା କୁଆଡ଼େ କ'ଣ, ଆଗକୁ ଆଗକୁ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଚ୍ୟାନେଲରେ ଦେଖିବା ପାଇଁ।
One hour later.
Show guys, ଆମେ ଆସିକି ପହଞ୍ଚିକି ରୁମ୍ରେ ଏବେ ଫ୍ରେଶ୍ ହେଇକି ବାହାରିଲୁ ଚିତ୍ରକୂଟ ୱାଟରଫଲ୍। ସୋ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ କି ଆମେ ଆସିଛୁ ଛତିଶଗଡ଼ ଚିତ୍ରକୂଟ ୱାଟରଫଲ୍ ଦେଖି। ତ ଚାଲନ୍ତୁ ଆମେ ଯିବୁ ଆଣ୍ଡ ଆପଣ ବି ଆମ ସହିତ ଚାଲନ୍ତୁ। Let's go. ଦେଖନ୍ତୁ, ଇଏ ହେଉଛି ମାର୍କେଟ। ଖରା ପ୍ରବଳ। ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଏବେ ହୋଟେଲରେ। ଲଞ୍ଚ କରିଦେବୁ, ଦେନ୍ ଲଞ୍ଚ କରିକି ବାହାରିବୁ। ସୋ ଆସିଲା ଭାରି ମୋର ଥାଳି। ଏପଟେ ଇଏ ଖାଇ ଚାଲିଛନ୍ତି, ଦେଇଛନ୍ତି ଆସୁଛି ତାଙ୍କର ଚିକେନ୍ ବିରିୟାନୀ। ସବୁ ଖାଇକି ବାହାରିବା। ଆମର ଆସିଗଲା ଚିକେନ୍ ବିରିୟାନୀ, ଛତିଶଗଡ଼ ଚିକେନ୍ ବିରିୟାନୀ ଜଗଦଲପୁରର। ସୋ ଟେଷ୍ଟ ପୁରା ଅଲଗା ପ୍ରକାରର। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ବାହାରିବା।
मिले
ସୋ ଗାଇସ୍, ଆମେ ଖାଇପିଇ ସାରିକି ଏବେ ବାହାରିଲୁ ଚିତ୍ରକୂଟ ପାଇଁ ବସିଲୁ କ୍ୟାବ୍। ସୋ ଚାଲନ୍ତୁ ଯିବା, ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଷ୍ଟାର୍ଟିଂ। ଆମେ ଆସିକି ପହଞ୍ଚିଗଲୁ ଏବେ ୱାଟରଫଲ୍ ପାଖାପାଖି। ଆମେ ଚାଲିକି ଯାଉଛୁ। ରୋଡ଼ ସାଇଡ଼ରେ ଏମିତି ସବୁ ଅଛି ହ୍ୟାଣ୍ଡକ୍ରାଫ୍ଟ, ଘର ସଜାଇବା ପାଇଁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି।
ଝୁଣା ଏପଟେ ଶସ୍ତା ନା କ'ଣ? ସବୁ ଝୁଣା ବିକୁଛନ୍ତି ବେଶୀ। ଏଇଟା ବି କ'ଣ ଗୋଟେ। କେତେ ସୁନ୍ଦର ସୁନ୍ଦର ଖେଳନା ସବୁ ଅଛି। ହଁ, ସେ ଫୁଲଦାନୀ ଗୁଡ଼ା ଆସିଲା ବେଳେ ପଚାରିବା।
ଏ ଭଲ ଲାଗିବ ନା?
ହୁଁ। ଥଣ୍ଡାଟେ ଆଣ ପିଇବା। ଏପଟେ ଅଛି। ଖରା ପ୍ରବଳ ଜୋରସେ।
ଭଲ
ହଁ, ଇଆଡ଼େ ବି ଅଛି ତା।
ତା ଉପରୁ ଗୋଟେ ଥାନା ସେ ଉପରୁ ଗୋଟେ ସେମିତି।
ଚିତ୍ରକୂଟ ୱାଟରଫଲ୍ ଫାଇନାଲି ଆସିକି ପହଞ୍ଚିଗଲୁ। ଆମେ ଯିବା ନା? ହୁଁ, ଯିବା ନା?
ହଁ, ଯିବା ତ ବହୁତ ଜୋର ଦେଖ।
ଡଙ୍ଗାରେ କେମିତି ଯାଇଛନ୍ତି। ଯିବା ବୋଟ୍ ରାଇଡ୍ କରିବା ପାଇଁ। ଚିତ୍ରକୂଟ କା ରାସ୍ତା। ନେଚର ଟ୍ରୋଲ ବନାଣ୍ଡା। ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚିକି ଚିତ୍ରକୂଟରେ ଯାଉଛୁ ଏବେ ବୋଟ୍ ରାଇଡ୍ କରିବା ପାଇଁ। ସୋ ଚାଲନ୍ତୁ ଯିବା। ପାଣି ତ ବହୁତ କମିଯାଇଛି, ଖରା ସିଜନ୍ ଆସିଲାଣି। ସୋ ଚାଲନ୍ତୁ ଯିବା। ପୁରା ତଳକୁ ଆସି ସାରିଲୁଣି ବୋଟ୍ ରାଇଡ୍ କରିବା ପାଇଁ। ଉପରେ ଆକାଶ। ଖରା ବହୁତ ହି ଜୋରସେ ହେଉଛି।
ହେଲା।
ହଁ, କହିଲେ ଖାଇବା
वर्मा वर्मा।
आराम से पानी छोटा होगा, बहुत अच्छा अच्छा सा फील होगा, पूरा पेट फील होगा।
डर लग रहा है उसका।
100 रुपये।
ये बात ओ एक तो दिया।
ये बहुत अच्छा पानी।
ये तुम हो गया डर खत्म, सही लगता है। अरे इसको बहुत डर लग रहा था, मैं कह रहा हूँ।
मैं वर्मा, हो गया डर खत्म, इतना ही लगता है। हो गया क्या?
अबे डर क्या यार, उस दिन डर लगता है।
अरे इसको बहुत डर लग रहा था, मैं कह रहा हूँ ना।
तांडवा, हजारीबाग नेशनल पार्क सारा प्लान ऑलरेडी।
बस ठीक है, इतना बात नहीं है। कौन जा रहे हैं?
हजारीबाग, झारखंड ये है।
कौन जा रहे हैं?
मैं पूरे पेरेंट्स के साथ, फैमिली के साथ।
अच्छा,
उत्तराखंड भी जा रहे हैं पूरे पेरेंट्स के साथ।
पूरे पेरेंट्स के साथ।
हाँ, पेरेंट्स मतलब कि मामा मामी। चलाएगा क्या?
चप्पू दे दे, मैं चप्पू देंगे, मैं चला लूंगा।
राजकुमार, ए, इसको चप्पू दे दो, ये चलाएगा बोल रहा है।
नहीं देंगे, देख ले।
पता है ना कि डुबा देगा तू सबको।
ना रे।
କର ଗୋଟେ ସିଧା।
पानी
ସିଧା କର, ସିଧା ହାତରେ କର।
भाई भाई भाई।
ହଁ।
अरे एते पासा ना रे। हाँ हाँ, वर्मा वर्मा भैया पास लेना।
ହଁ, ଆମେ ଏବେ ବାହାରିଲୁ, ଟିକେ ଭିତରକୁ ଯିବୁ ସେଠି ପାର୍କରେ ବୁଲିବା ପାଇଁ। ଦେନ୍ ବାହାରିକି ପୁଣି ଯିବୁ। ଏବେ ଟାଇମ୍ ହେଇଗଲାଣି 4ଟା। ସୋ ଡେରି ନକରି ଚାଲନ୍ତୁ ଯିବା। ସିଡ଼ିରେ ଚଢ଼ି ଚଢ଼ି ଯାଉଛୁ। ବାପରେ, ପୁରା ହାଲିଆ ଲାଗିଲାଣି। ଆଉ ରହିଲାଣି ବହୁତ ବାଟ ଉପରକୁ ଯିବାର। ସୋ ଆମେ ଭିତରେ କ'ଣ ଗୋଟେ ପାର୍କ ଅଛି ବୋଲି ଆସିଲୁ, ଦେଖିବା କ'ଣ ଅଛି। ଟିକେଟ୍ 20 ଟଙ୍କା ଦେଇ ଦେଖିବା କ'ଣ ଅଛି। କିଛି ନଥିଲେ ବାଧିଯିବ। କାଟି କାଟି ଏମିତି ହେଇଛି, ପୁରା କାଟୁଛି ବାପରେ।
ରିଲ୍ସ କରିବା ପାଇଁ ଭଲ ଅଛି ଇଆଡ଼େ ନା।
ହୁଁ।
ଆସନ୍ତୁ ଆପଣମାନେ। ପୁରା କେମିତି ପାହାଡ଼କୁ କାଟିକି ତଳକୁ ଉପରକୁ ସବୁ କରିଛନ୍ତି ନା।
ସମସ୍ତଙ୍କୁ ଆଣିବି, ତମକୁ ଆଣିବି ନା।
କହିଦିଅ ଭିଡ଼ିଓରେ ପୁଣି ଆଗଟାରେ।
ଏଇଟା ଫଟୋ ଉଠା ଯିବା ରହିଲେ।
ଏମିତି ଭିତରେ ପାର୍କ ଅଛି ଗୋଟେ, ଆମେ ସେଇ ଭିତରକୁ ଆସିଛୁ। ଏଇ ଶୁଣ ଶୁଣ, ଟିକେ ଆସ। ଏଇଠି ଗୋଟେ ଫ୍ରଣ୍ଟରେ ଫଟୋ ଉଠା, ଆସ। ଏଇଥିରେ ଆସିବ, ଏଇଥିରେ। ଏବେ ବୁଲାବୁଲି ସାରିକି ଆମେ ବାହାରିଲୁ। ଆଣ୍ଡ ଏତେ ଖରା କି ଆଇସ୍କ୍ରିମ୍ ଖାଇବାକୁ ପଡ଼ିଲା, ଲେମ୍ବୁ ପାଣି ବି ପିଇଲୁ। ଟାଇମ୍ ହେଇଗଲାଣି 4:30 ପ୍ଲସ୍। ଦେଖ, ସେ ଡଙ୍ଗରା ପୁରା ସେପଟେ ଦିଅ। ୱାଟରଫଲ୍ ଦେଖାଯାଉଛି ଉପରୁ। ଧ୍ୟାନ ଦିଅ।
ସେଇଠି ପୁରା ସ୍ପ୍ରେ ଭଳିଆ ଏଇଠି ଭିଡ଼ିଓ କରିଦିଅ, ପଠେଇଦବ।
ହୁଁ, ଆଉ ତମେ ଯେଉଁ ଆଇସ୍କ୍ରିମ୍ ଖାଉଛ ସେଇଟା ବି ମୁଁ ଆଣିବି। ଚାଲନ୍ତୁ ବାହାରିବା।
595 ଫିଟ୍ ମାତ୍ର। ମାମ कहाँ है बेटा?
ଦେଖନ୍ତୁ ଗାଇସ୍, ଏଇଠୁ ଏପଟେ ନଦୀ ଅଛି ଇନ୍ଦ୍ରାବତୀ। ଏଇଠି ୱାଟରଫଲ୍ ଏଇଠି ହାଲକାରେ ଦେଖନ୍ତୁ, ଏଇଠି ପଡ଼ୁଛି। ଏଇଠି ଗୋଟେ ଶିବ ମନ୍ଦିର ଅଛି। 5ଟା ବାଜିଲା, ଜଲ୍ଦି ଯିବାର ଅଛି। ବହୁତ ବଡ଼ ଲିଙ୍ଗରେ ସେ ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି। ଏବେ ଇଭିନିଂରେ ଆମର ଚାଲିଛି ଚିକେନ ପକୋଡ଼ା ଖାଇବା। ଚିତ୍ରକୋଟରୁ ଆସିକି ଏବେ ଇଭିନିଂରେ ଚିକେନ ପକୋଡ଼ା ଖାଇବା।
ମାର୍କେଟ, ଛତିଶଗଡ଼ ମାର୍କେଟ, ଜଗଦଲପୁର।
ଛତିଶଗଡ଼ ମାର୍କେଟ, ଜଗଦଲପୁର। ହେଉଛି ଉଗ୍ରସେନ ଛକ। ଦେଖନ୍ତୁ ଆପଣମାନେ, ଆମେ ବୁଲୁଛୁ ଆଉ ଚାଲିଛି ଆମର ଇଭିନିଂରେ ବୁଲାବୁଲି ଆଉ।